ସର୍ବ କୁଶଳରେ ଅଚ୍ୟୁତ ବୀର ମାରୁତି।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ ବତ୍ସ, ଏ ଧରା ମଣ୍ଡଳ ଦୁଷ୍ଟଗଣ ବିନାଶିନ ଶେଷ ବହି ରାଘବ, ରାଘବ।
କାହିଁକି ଦେବର୍ଷି?
ରାଘବ।
କାହିଁକି ସୁବାସିତ ଢାଳି ଦିଅ ମୋର ଶିରରେ? ଜୀବନରେ ନାହିଁ କେବେ ଶାନ୍ତି।
ନାରାୟଣ, ନାରାୟଣ।
ପ୍ରଜାଙ୍କ ନିମିତ୍ତେ ଧରପଣରେ ସଚି ସୀତା। ତଥାପି କାହିଁକି ଦେବର୍ଷି, କାହିଁକି ଅଶାନ୍ତି ଅଭିଷେକ ଶୁଣୁଛି ଏ
ରଘୁନନ୍ଦନ ହେ, ବଚନ ଘେନା ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ରଘୁନନ୍ଦନ ହେ, ବଚନ ଘେନା ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ରାବଣ ବିଧାତା ଶୁଣିଲା ଧାମ, ସଂକଳ୍ପ କରିଛି ତାର। ଦେବ ପ୍ରତିଷ୍ଠା କରି ଘୋରା ଯୁଦ୍ଧ, କ୍ରୋଧରେ ଜଳେ ଆଧମ। ସାଧୁ ସନ୍ଥ ଦେଉଛି ପାଷାଣ୍ଡ, ସନ୍ଥ ଦେଉଛି ପାଷାଣ୍ଡ, ଭାଙ୍ଗୁଛି ତାଙ୍କ ଆଶ୍ରମ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ସେହି ମୁନି ଋଷି ଆସନ୍ତି ରାଜଋଷି, ପଡୁଛି ଏହି ଭୁବନ। ବିନାଶୀ ଦଇତା ସର୍ବ ହେ ପ୍ରଶ୍ନତା, ଶାନ୍ତ ହେ ବେଟା ରାଜନ। ମହର୍ଷି ମସୁର ପାଇଛି ପରା, ମହର୍ଷି ମସୁର ପାଇଛି ଦୋଷ କରି ନାହିଁ ସାନ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ଖଜି ମହାରାଜା ଲବଣ ଦଇତା ଆସୁଛି ଚାରିବାରନ।
ବସେ ଯୁଦ୍ଧ ଆହ୍ୱାନ। ଅମର ଭୁବନ କରୁଛି ଗମନ, ଅମର ଭୁବନ କରୁଛି ଗମନ, ଗାଇ ଗାଇ ତୁମ ନାମ ହେ। ବୁଝାଇ କହୁଛି ମୁଁ ସହଜ କାରଣ ହେ, ବୁଝାଇ କହୁଛି ମୁଁ ସହଜ କାରଣ। ରାଘବ, ଲକ୍ଷ୍ମଣ ବିଳମ୍ବ କରିବା ଶୀଘ୍ର ଯା ସେଇ ରଣସ୍ଥଳେ। ଲବଣାସୁର ତୁମରି ସହିତ ଯୁଝିବାର ଲାଗି। ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି,
ଏବେ ମୁଁ ଯାଉଛି ପ୍ରଭୁ। ଅଯୋଧ୍ୟା ଆକାଶରେ ସେ ବିଚାର କଳା ବାଦଲକୁ ମୋ ନିମିଷକେ କରିଦେବି ଧ୍ୱଂସ। ଇନ୍ଦ୍ରବୀର ସେ ରାକ୍ଷସର ମୁଣ୍ଡ ଫେଙ୍କିଦେବି ଆଣି ଶ୍ରୀସାମରେ ଦେବ। ନିଶ୍ଚିନ୍ତରେ ବସିଥାନ୍ତୁ ରାଜସିଂହାସନେ। ଜୟ ଶ୍ରୀରାମ।
ଅଗ୍ରଜ, ଅଯୋଧ୍ୟା ପ୍ରଜାଙ୍କର ଅଶାନ୍ତିର କାରଣ ସେ ପାପିଷ୍ଠ ଲବଣ। ମୁଁ ମଧ୍ୟ ଚଳିଯିବି ଅସୁର ନିଧନରେ। ହଁ ଅଗ୍ରଜ, ଏହି କ୍ଷଣି ଚଳିଯିବି ଅସୁର ନିଧନରେ। ଆହେ ଦେବ, ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ, ଚିନ୍ତା ନ କର। ଆହେ ଦେବ, ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ, ଚିନ୍ତା ନ କର। ଆସୁ ସେ ଦୈତ୍ୟ ମନେ ନାହିଁ ଭୀତ, ଆସୁ ସେ